Guys, welcome and welcome back. So ମୋର ଦେହ ଟିକେ ଭଲ ନାହିଁ, ମୁଁ ସେଥିପାଇଁ ବେଶୀ ଜୋରେ ଟିକେ କହିପାରିବିନି। ଆଣ୍ଡ ମୋତେ ବହୁତ ବାସ୍ନା ଆସୁଛି ରୁମ୍ ପର୍ଯ୍ୟନ୍ତ। କ'ଣ କରୁଛନ୍ତି ଆଜି କୁହନ୍ତୁ? ଆଉ କିଛି ହଉନି କେବେ ନାହିଁ, ମୋତେ ବାସ୍ନା ଆସିଛି। ଏଟା ତ ପୁର ଫୁର କ'ଣ ଦେଖାଯାଉଛି, ପୁର ବଗରା କ'ଣ?
ମା କହିଲା, ମୁଁ ଜନ୍ତି ଦଉଛି ଅଟା, କାକରା ମଣ୍ଡା କରିବା। ଠିକ ଅଛି, ମୁଁ ବି ରେଡ଼ି, ନଡ଼ିଆ କରିଦେଲି।
ଓ ଶାଶ।
ବୋଉ ଜନ୍ତି ଦେଇଛନ୍ତି। ଏখাନେ ତୁ ତାକୁ ଦେଲି ଯୋଉଟା ଚକୁଡ଼ିବାକୁ, ଏଇଟା ସେଟା ଜନ୍ତା ହେଇଛି।
ଓକେ।
ମା ଗଢ଼ିଦବ, ମୁଁ ଛାଣିବି ଆଉ।
ତ ଶାଶୁ ବୋହୂଙ୍କର ପ୍ଲାନ୍ ଆଜି ପୁରା କରିଦେଇଛ, ସନ୍ଧ୍ୟାବେଳେ ପ୍ଲାନ୍।
କାଲି ଖାଇବା ଆଉ।
ଓ, ଆଜି କରିବ, କାଲି ଖାଇବ।
ରାତିରେ ଇଚ୍ଛା ହେଲେ ଖାଇବ, ଖାଇବ, ମୁଁ ରୁଟି କରିବ ବୋଲେ।
ମୁଁ ତ ଛାଣି ହଉ ହଉ ଖାଇଦେବି ଗୋଟେ।
ଖାଇବ, ଏବେ ନେ ପିଲା ଚା ନେ।
ଓକେ, ସୋ ଗାଇସ୍, ମୋ ଚା ବି ରେଡ଼ି ଅଛି। ଆପଣମାନଙ୍କୁ ଯେତେବେଳେ ଶାଶୁ ବୋହୂ କରିବେ, ସେତେବେଳେ ମୁଁ ଦେଖେଇବି ଟିକେ। ଓକେ। ଟାଣମ୍ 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 ଟାଣ ଟାଣ। ତ ଗାଇସ୍, ଏଠି ମାମା ତାର ପୁରା ଖୋଲା ଖୋଲା କରିକି ସବୁ ବସି ପଡ଼ିଛି, କରୁଛି। ଆଣ୍ଡ ମୁଁ ବି ମାମାର ଟିକେ ହେଲ୍ପ କରୁଛି। କେମିତି କହୁଛି, ଛାଣିକି ଏଇଠି ସବୁ ଥୋଇଛି। ଏଇଠି ମୁଁ ଏଇଟା ମୁଁ ପକେଇଛି। ଆଣ୍ଡ ଗୋଟେ ଆଗ ଫାର୍ଷ୍ଟ ପକେଇଲି, ଦେଖିଲି ହେଉଛି କି ନାହିଁ। ଏଇଟା କ'ଣ କ୍ଲିଅର୍ ଆସୁନି। ଓକେ, ଏମିତି କଥା ଆଉ।
बहन बहन का प्यार ଚାଲିଥିଲା।
ଏଇ ଚକି ଯା ଯା କହୁଛି କହୁଛି ସେପଟକୁ ପଠଉଛନ୍ତି।
ବୁଢ଼ୀ ଧରିକି ପଳେଇ ଆସିଲା ଗାଇସ୍, ଦେଖନ୍ତୁ।
କାକରା କରିବି।
ୟେସ୍।
ତୋରି ପାଇଁ।
ୟେସ୍, ମୋତେ ପ୍ଲେନ୍ କାକରା ବହୁତ ଭଲ ଲାଗେ, ତା ପୁଣି ମା ହାତର। ସେଥିପାଇଁ ମୋ ପାଇଁ ଟିକେ ସେ ବନେଇଦବ ଆଜି। ଓକେ, ଆପଣମାନଙ୍କୁ ଓଲଟେଇକି ଦେଖାଉଛି। ମେ ବି ସାଉଣ୍ଡଟା ଟିକେ ୟାର ସାଉଣ୍ଡଟା ହେଉଥିବ, ଟିକେ ମ୍ୟାନେଜ୍ କରିଦିଅନ୍ତୁ। ୱାଓ, ଆହୁରି ନାଲି ନାଲି ହବ। ଓକେ। ନୂଆ ବର୍ଷ ଉପଲକ୍ଷେ ଏମାନେ ତାଙ୍କର ଚଲେଇଛନ୍ତି ଗାଇସ୍, ଚଲେଇଛନ୍ତି। ମାମା, ଆଉ କ'ଣ କହୁନୁ ନୂଆ କଥା?
ମା ତ ଆସିଛି, କହିଲା ଆରିସା ପିଠା କରିବ। ମତେ ବତେଇକି ସେଇଠି କରିଛି, ଆଉ ଦିଟା ଅଛି କେକ୍।
ୟା ଭିତରେ?
ହେଇଥିଲା ଜେଜେମା।
ଓ।
ଅଟକାଳି କରାହେଲା।
ମୁଁ ଏଇଟା ନେଇପାରିନି ଯେହେତୁ ଦେହ ଖରାପ ଥିଲା।
ଅଟକାଳି ବି ହେଇଥିଲା।
ଅଟକାଳି ବି ହେଇଥିଲା, ସବୁ କିଛି ହେଇଗଲାଣି ଗାଇଜ୍, ଆହୁରି ହଉଛି। ଓକେ ଗାଇଜ୍। ये क्या ସିଷ୍ଟମ है ଗାଇଜ୍?
ଏଇଟା କାକରା ହଉଛି ପରା, କଦଳୀ ପତ୍ର ଉପରେ ଥୁଆ ହେଇକି।
ଜୋରେ କହୁନୁ, ପାଟିରେ ବେଗ।
କାକରା, କାକରା ଏବେ ମା ଛାଣିବ, ଦେଖିବୁ ଯା। ମୁଁ ଏପଟେ ବନେଇଦେଲି, ତୁ ସେପଟେ ନେଇକି ମାକୁ ଦେଇଦେ, ଏଇଟା ଦେଇଦେ, ସେ ସେପଟେ ନେଇ ଯା ଯା। ମତେ ଆଣିବ ଆଉ ଗୋଟେ plate।
ମାଉସୀ ଆମର ଏଇଠି ଛାଣୁଛନ୍ତି, ତାଙ୍କ ପାଇଁ ଆହୁରି ଆସିଗଲା ଆଉ ଥରେ।
କାକରା ଛାଣ। ଗୁଡ଼।
ଅଟା ଗୁଡ଼।
ଅଟାରେ ଗୁଡ଼, ଗୁଡ଼କୁ ପାଣିରେ ପକେଇକି, ପାନମଧୁରୀ, ଜୁଆଣି ଏସବୁ ପଡ଼ିକି, ତେଜପତ୍ର ପଡ଼ିକି, ଗୁଡ଼ ଦେଇକି ଜନ୍ତିବୁ, ବୁଝିଲୁ? ଜନ୍ତିକିରି ତାପରେ ଥଣ୍ଡା ହେଲା ପରେ ଚକଟିକିରି କରିକି ପିଠା ଆଉ।
ଆଚ୍ଛା, ଟେକ୍ନିକ୍ ଦେଖନ୍ତୁ ଗାଇସ୍।
କେମିତି?
ଅଟୋମେଟିକ୍ ସେ ଫୁଲିବ। ଫୁଲିକି ନାଲ ନାଲ ହବ। ନାଲି ହେଲେ ଯାଇକି ନହେଲେ ଭଲ ଲାଗିବନି।
ୱାଓ! ଇଏ କ'ଣ ଗୋଟେ ପରେ ଗୋଟେ ହବ ନା? ଗୋଟେ ଗୋଟେ।
ଯୋଡ଼େ ଏମିତି ପଡ଼ିବ, ଆଉ ଅଧିକା ପଡ଼ିଲେ ହବନି।
ବାଗ ହବନି।
ଲାଗିବ, ହଁ, ଭଲ ଫୁଲିବନି।
ଆଚ୍ଛା, ଦେଖିପାରୁଥିବେ ଗାଇସ୍, କେତେ ପତଳା ହେଇକି ହେଇଛି, ନାଲ ନାଲ। ଓକେ, ମା ବନାଅ, ଟିକେ ପରେ ଦେଖେଇବା ଆମେ। ଆଣ୍ଡ ମା ସବୁଠୁ ବେଷ୍ଟ ବନାଏ, ବେଷ୍ଟ। ଗାଇସ୍, ଚାଲନ୍ତୁ ଦେଖିବା ଏମାନେ ଦୁଇ ଜଣଙ୍କର ସରିଲାଣି କି ନାଇଁ ବୋଲି। 10:30 ହେଲାଣି। ମା କ'ଣ ଏଇଠି ଦେଖାଯାଉଛି? ଆଉ ତମ କାମକୁ ଉଲ୍ଟି ଗଲା ନା ସରିଗଲା ନା କ'ଣ ହେଲା?
ମୁଁ ଗଳିବାକୁ ଚାଲି ଆସିଛି, କାକରା ଛାଣି ମାମାକୁ ଦେଇଦେଇଛି ଭାତ।
ଆହୁରି ଏତିକି ଅଛି, ଆପଣ କରୁଛନ୍ତି?
ହଁ, ତମେ ସମସ୍ତେ ଖାଇବ, ଆଉ କରିବିନି ଆଉ।
ହଉ ମାମା, କ'ଣ ଆଜି ରାତି ଶେଷ ହବନି?
କେତେଟା ବାଜିଲେ?
10:30 ହେଲାଣି।
ଏବେ ସରିଯିବ, ଆଉ ଅଳ୍ପ ଅଛି। ଆମର 50-50 ଚାଲିଛି ବା।
ଆଚ୍ଛା, ଶାଶୁ ବୋହୂ କାମ ଏକ୍ସଚେଞ୍ଜ କରିଦେଲ?
50। ସେ କହିଲେ ମୁଁ ଟିକେ ଗଡ଼ି ଦଉଛି, ତୁ ଟିକେ ଛାଣିଦେ ଆଉ।
Very nice. ଏତିକି ସବୁ ମା ଛାଣିକି ଦେଇଛି ନା କଣ?
ଏଇଟା ଦେଇକି ଲମ୍ବା ବାଲା ବି ମୁଁ ଛାଣିଛି କେମିତି। ସେ ତାପରେ ଗୋଟେ ପିଆଜ ପକେଇଛି, ଫାଟିଗଲା ଯେ ମୋତେ ତ ଆସେନି, ଗୋଟେ ପିଆଜ ପକେଇ ଦେଇଛି।
ହଉ ଗାଇସ୍, ହଉ।
ଖାଉନୁ ଗୋଟେ।
ଖାଇବା ଆଉ। ଖାଇବା।
ମା କଣ କହୁଛି ଯା।
କଣ କହିଲୁ?
ଲାଜ ନ କରି ଖା, ତୋ ଘର ଶାଶୁ ଘରୁ ଗଲେ ଖାଇପାରିବୁନି ଲୋ।
କାହିଁକି? ମୁଁ ଶାଶୁ ଘରେ ବି ଖାଇବି।
ନାଇଁ ନାଇଁ, ସମସ୍ତେ ଖାଇସାରିଲେ ଖାଇବୁ ନା, ଗାଁ ପକେଇବୁ ନା ଆମର।
ମୁଁ ଆଗ ଖାଇଦେବି ଶାଶୁକୁ ମାଗିକି।
କେବେ ମାଗିକି ଖାଇବୁନି, କହିବ ଇଏ ଖାଇ ଶିଖି ନଥିଲା ଲୋ, ଏଠି ଏଠି ମାଗିକି ଖାଇବୁ। ବୁଢ଼ା ଶାଶୁକୁ ମାଗିବୁ।
ମା, ସେ ଦେଖିକି ଜାଣିଦେବେ ନା ମୋ ବ୍ଲଗ ଯେ ଇଏ ଖାଇଲା ପିଲା ଘରର ଅଛି।
ଜାଣିଲେ, ଯେତେ ଜାଣିଲେ ଅଜାଣା ସେମାନେ।
ଆଚ୍ଛା, ତ ଶାଶୁ ଘରେ ସମସ୍ତଙ୍କ ପରେ ଖାଇବି।
ହଁ, ସମସ୍ତଙ୍କ ସମସ୍ତଙ୍କୁ ଦବୁ ନବୁ ଖୁସିରେ, ପରେ ତତେ କହିବେ ଖା ଖା କହିଲେ।
ହଉ, କରିବା ଆଉ।
ଆଗେ ଟିକେ ନାଇଁ କରିବୁ, ଖା ତୁ ଖା।
ଲାଜେଇ ଯିବି ଆଗ ଟିକେ ଆଉ। ଲାଜେଇ ଯିବି, ନାଇଁ ନାଇଁ, ଥାଉ ଥାଉ।
କହିବୁ ମନରେ ଥିବ ଖାଇବି, ଉପରେ ନାଇଁ ନାଇଁ କରିବୁ, ତାପରେ ପରେ ଦେବେ।
ହଉ ଗାଇସ୍, ମାଠୁ ଟ୍ରେନିଂ ମିଳିଲା ଗାଇସ୍। ଓକେ, ବାଇ।
ନାଇଁ ନାଇଁ, ଖାଇବା କଥା ମତେ। ସେ ଦଉଛି, ଟିକେ ଟେଷ୍ଟ କରୁ ତୁ।
କଣ କାରିଗର ଭଲ ହେଇଛି?
ମତେ କହିଲା ବଢ଼ିଆ ହେଇଛି ବୋଉ, ବୁଝିଲେ? ଅନଉନୁ, କହିଲା ବଢ଼ିଆ ହେଇଛି, ଆଉ ଗୋଟେ ନେବି। କହିଲେ ନଉନୁ। ହଁ, ତତେ ମାନେ ପ୍ଲେନ୍ ଭଲ ଲାଗେ, ସାନକୁ ବି ପ୍ଲେନ୍ ଭଲ ଲାଗେ, କିନ୍ତୁ ସଲୋନିକି ପୁରା ବାଲା।
ପୁର ବାଲା।
ସେ ଟିକେ ଡିଫରେନ୍ସ ଆଉ।